ଭାରତ ସରକାରଙ୍କ କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରଣାଳୟ ଦ୍ୱାରା ପରିଚାଳିତ ପୁରୀ ଜିଲ୍ଲା ନେହୁରୁ ଯୁବକେନ୍ଦ୍ର ପକ୍ଷରୁ କୋଣାର୍କ ଯାତ୍ରୀ ନିବାସଠାରେ ଯୁବ ସଂସଦ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ନେହୁରୁ ଯୁବକେନ୍ଦ୍ର ଓ ବସନ୍ତ ମଞ୍ଜରୀ ପାଠାଗାରର ମିଳିତ ସହଯୋଗରେ ଆୟୋଜିତ କାର୍ଯ୍ୟକ୍ରମକୁ ପ୍ରେରଣାର ନିର୍ଦ୍ଦେଶକ ତଥା ପୂର୍ବତନ ବିଧାୟକ ଦିଲ୍ଲୀପ ଶ୍ରୀଚନ୍ଦନ ପ୍ରଦୀପ ପ୍ରଜ୍ୱଳନ କରି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ବସନ୍ତ ମଞ୍ଜରୀ ପାଠାଗାରର ସଭାପତି ତ୍ରିବିକ୍ରମ ରାମକୃଷ୍ଣ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ମନୋଜ କୁମାର ତ୍ରିପାଠୀ, ରେଡିଓ ନମସ୍କାର ଅଧ୍ୟକ୍ଷ ଏନ୍ ଏ ଶାହା ଅନସାରୀ, କୋଣାର୍କ ସାହିତ୍ୟ ସଂସଦର ସମ୍ପାଦକ ରବୀନ୍ଦ୍ରନାଥ ବାହିନୀପତି, ଗାନ୍ଧୀବାଦୀ ଏସ୍ ଏସ୍ ସଫିକ, ଅଭିନେତ୍ରୀ ତଥା ସମାଜସେବୀ ନମ୍ରତା ସିଂଦେଓ, ଯୁବ ସଂଯୋଜକ ଜୟଶଙ୍କର ଯୋଶୀ, କୋଣାର୍କ ଥାନାର ଭାରପ୍ରାପ୍ତ ଅଧିକାରୀ ରଞ୍ଜନ କୁମାର ମଲ୍ଲିକ, ଅଗ୍ନିଶମ ଅଧିକାରୀ ଜ୍ୟୋତିପ୍ରକାଶ ରଥ, ସାମାଜିକ କର୍ମୀ ଦୁର୍ଗାପ୍ରସାଦ ତ୍ରିପାଠୀ ଓ ସମାଜସେବୀ ରାମକୃଷ୍ଣ ମହାନ୍ତି ପ୍ରମୁଖ ଯୋଗଦେଇ ଯୁବ ସମାଜ ସ୍ୱାମୀ ବିବେକାନନ୍ଦଙ୍କ ଆଦର୍ଶରେ ଅନୁପ୍ରାଣିତ ହେବା ପାଇଁ ଆହ୍ୱାନ ଦେଇଥିଲେ। ଜାତୀୟ ସେବା ଯୋଜନାର କାର୍ଯ୍ୟସେବା ଅଧିକାରୀ ସୁକାନ୍ତ ମହାନ୍ତି ସ୍ୱାଗତ ଭାଷଣ ଦେଇଥିବା ବେଳେ ରାମକୃଷ୍ଣ ମହାନ୍ତି ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମ ମଧ୍ୟରେ ଯୋଗ, ଶୋଭାଯାତ୍ରା, ଜି-20 ପାଇଁ ସଚେତନତା ସହ ସାଂସ୍କୃତିକ କାର୍ଯ୍ୟକ୍ରମ ବେଶ୍ ମନଲୋଭା ହୋଇଥିଲା। ଏହି କାର୍ଯ୍ୟକ୍ରମରେ ପ୍ରାୟ 500ରୁ ଉର୍ଦ୍ଧ୍ୱ ଯୁବଗୋଷ୍ଠୀ ଭାଗ ନେଇ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଏହି ପରିପ୍ରେକ୍ଷୀରେ ପୁରୀ ଜିଲ୍ଲାର ଉଲ୍ଲେଖନୀୟ କାର୍ଯ୍ୟକ୍ରମ ପାଇଁ 2014 ମସିହାରୁ ନିରନ୍ତର ଭାବରେ ଉପକୂଳ ଜୈବ ବିବିଧତା ସଂରକ୍ଷଣ ଦିଗରେ ସ୍ୱେଚ୍ଛାକୃତ କାର୍ଯ୍ୟ କରି ଆସୁଥିବା ଓଡ଼ିଶା ପର୍ଯ୍ୟାବରଣ ସଂରକ୍ଷଣ ଅଭିଯାନ ସଂଗଠନକୁ ଜିଲ୍ଲା ଶ୍ରେଷ୍ଠ ଯୁବ ସଂଗଠନ ପୁରସ୍କାର ମିଳିଛି। ଉପସ୍ଥିତ ରହି ପୁରସ୍କାର ଗ୍ରହଣ କରିଥିବା ସଂଗଠନର ସଦସ୍ୟମାନେ ଟ୍ରଷ୍ଟି ଦିଲ୍ଲୀପ କୁମାର ବିଶ୍ୱାଳ, ପ୍ରଭାକର ବିଶ୍ୱାଳ, ସୁମନ ପ୍ରଧାନ, ରାହୁଲ ମହାରଣା, ନିହାର ରଞ୍ଜନ ମହାରଣା, ଶିବପ୍ରସାଦ ପାତ୍ର। ଏହି ଆୟୋଜିତ କାର୍ଯ୍ୟରେ 25,000 ଟଙ୍କାର ଚେକ୍ ସାଙ୍ଗକୁ ମାନପତ୍ର ପ୍ରଦାନ କରାଯାଇଥିବା ଦେଖିବାକୁ ମିଳିଛି।
ପୁରୀ ଜିଲ୍ଲାର ନେହୁରୁ ଯୁବ କେନ୍ଦ୍ର ସଂଗଠନ ଆନୁକୂଲ୍ୟରେ କୋଣାର୍କର ସ୍ଥାନୀୟ ସଂଗଠନମାନଙ୍କ ସହାୟତାରେ ଏକ ବିଶାଳ ୟୁଥ୍ ପାର୍ଲାମେଣ୍ଟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବର୍ତ୍ତମାନ ଆମେ ସମସ୍ତେ ଜାଣିଛେ, ଭାରତ ଜି-20 ରାଷ୍ଟ୍ରର ଅଧ୍ୟକ୍ଷତା କରୁଛି। ଏହି ପରିପ୍ରେକ୍ଷୀରେ ଭାରତ ସରକାରଙ୍କ ଏଇ ଯେଉଁ କାର୍ଯ୍ୟକ୍ରମ ଏଥିରେ ରହିଛି, ଆଜି 300ରୁ ଉର୍ଦ୍ଧ୍ୱ କୋଣାର୍କ ଅଞ୍ଚଳର ଯୁବକମାନେ, ଶିଶୁମାନେ, ୟୁଥ୍ ଭଲେଣ୍ଟିୟର୍ସ ମାନେ ଏଥିରେ ଯୋଗ ଦେଇଥିଲେ। NCC, NSS, scout, ବିଭିନ୍ନ ସ୍ଥାନୀୟ ସ୍ୱେଚ୍ଛାସେବୀ ସଂଗଠନ, ବିଭିନ୍ନ ବନ ସୁରକ୍ଷା ବାହିନୀ, ବିଭିନ୍ନ ୟୁଥ୍ ସଂଗଠନର କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ, ମଞ୍ଚାସୀନ ଅତିଥିମାନେ। ଆଜିର ଯେଉଁ ଶୀର୍ଷକ ରହିଛି, ବସୁଧୈବ କୁଟୁମ୍ବକମ୍, ଏକ ପରିବାର ଏକ ପୃଥିବୀ, ଆମେ ସମସ୍ତେ ଭାଇଚାରା ମାଧ୍ୟମରେ ଭାରତର ସାମ୍ପ୍ରଦାୟିକ ସଦ୍ଭାବ ରକ୍ଷା କରି ଭାରତକୁ ଏକ ଉନ୍ନତ ରାଷ୍ଟ୍ର ଗଠନ କରିବାରେ ଯୁବକମାନଙ୍କର ଭୂମିକା ଅପରିହାର୍ଯ୍ୟ ରହିଛି। ଆମେ ଯୁବକମାନେ ଭାଇଚାରା ମାଧ୍ୟମରେ, ଶାନ୍ତି ଶୃଙ୍ଖଳା ମାଧ୍ୟମରେ, ହସ ବାଣ୍ଟି, ଖୁସି ବାଣ୍ଟି, ପରିବେଶ ସୁରକ୍ଷା ଠାରୁ ଆରମ୍ଭ କରି ଶିଶୁ ସୁରକ୍ଷା ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ଭାରତକୁ ଅଗ୍ରଣୀ କରିବା, ଏହା ହିଁ ଏ ଆଲୋଚନାର ଆଜିର ଶୀର୍ଷକ ଥିଲା।
ଆଜି ନେହେରୁ ଯୁବ କେନ୍ଦ୍ର ପୁରୀ ଡିଷ୍ଟ୍ରିକ୍ଟ ଲେଭେଲ ନାଇବରହୁଡ୍ ୟୁଥ୍ ପ୍ରୋଗ୍ରାମଟା କରିଛି। ଆଉ ଜି-20 ଆଣ୍ଡ ୱାଇ-20ର ଯେଉଁ ଉଦ୍ଦେଶ୍ୟ ଅଛି, ତାର ଆଧାରରେ ଏଇ ପ୍ରୋଗ୍ରାମଟା ହେଇଛି। ଆମର ବସୁଧୈବ କୁଟୁମ୍ବକମ୍ ଯେଉଁ ଆମର ଅଛି, ଯେଉଁଟାକି "One world, one family, one futures", ଏଇ କନସେପ୍ଟରେ, ଏଇ ଥିମ୍ରେ ଆଜିର ଆମର ଏଇ କାର୍ଯ୍ୟକ୍ରମଟା ଥିଲା। ତାପରେ ଆମେ ଯେଉଁ ପୁରୀରେ ଅତିଥି ଦେବ ଭବ ଯେଉଁ ଆମର କନସେପ୍ଟ ଅଛି, ସେଇ କନସେପ୍ଟଟାକୁ ବି ଆମେ ଆମ ଯୁବକମାନଙ୍କୁ ଅବଗତ କରିଥିଲୁ। ଆଜି ଆମର ମୋଟିଭେସନାଲ ସ୍ପିକର ଆସିଥିଲେ, ଆମର ଅତିଥିମାନେ ଆସିଥିଲେ, ଯେଉଁମାନେ କି ଆମର ଏଇ ଥିମ୍ ଉପରେ ସେମାନେ ଆମ ଯୁବକମାନଙ୍କୁ ଅବଗତ କରିଛନ୍ତି, ସେମାନଙ୍କୁ ଇନ୍ସପାୟାର କରିଛନ୍ତି। ଆଉ ନିଶ୍ଚିତ ଭାବରେ ଆମର ପୁରୀ ଜିଲ୍ଲା, ବିଶେଷ କରି କୋଣାର୍କ ଅଞ୍ଚଳରେ ଆମର ୟୁଥ୍ ମୁଭମେଣ୍ଟଟା ଆମେ ସକ୍ସେସଫୁଲ ଆମେ କରିପାରିଛୁ। ଆଗାମୀ ଦିନରେ ମଧ୍ୟ ନେହେରୁ ଯୁବ କେନ୍ଦ୍ର ତାର ପ୍ରୟାସ ଜାରି କରିବ, ଯେମିତିକି ଆମର ଦୈନନ୍ଦିନ ଜୀବନର ଯେଉଁ ଅସୁବିଧା ଗୁଡ଼ାକ ଅଛି, ଆଉ ଯେଉଁ ଚ୍ୟାଲେଞ୍ଜେସ୍ ଗୁଡ଼ାକ ଆମର ଅଛି, ସେ ଯୋଗୁକୁ ୟୁଥ୍ ମୁଭମେଣ୍ଟ ଦ୍ୱାରା ଆମେ ତାକୁ ସଲ୍ଭ କରିପାରୁ, ଏଇ ଆମର ଆଶା ଆକାଂକ୍ଷା ରହିଛି।
ଏହାର ଆଭିମୁଖ୍ୟ ଯେଉଁ ଜି-20ର ଆଭିମୁଖ୍ୟ, ଆଜି ଆମର ମେନ୍ ଥିମ୍ ହେଉଛି ବସୁଧୈବ କୁଟୁମ୍ବକମ୍। ଏଟା ଗୋଟେ 18th G20 ସମ୍ମିଳନୀ। ଭାରତବର୍ଷକୁ, ସମଗ୍ର ବିଶ୍ୱରେ ଭାରତବର୍ଷକୁ ଏହାର ପ୍ରେସିଡେଣ୍ଟସିପ୍ ଦିଆଯାଇଛି। ତା କାରଣ ହେଉଛି ବିଶ୍ୱ ବର୍ତ୍ତମାନ ଏକ ଘନ ଘୋଟା ଦେଇ ଏକ ଅନ୍ଧକାର ଭିତରେ ଗତି କରୁଛି। କେତେବେଳେ ତୃତୀୟ ବିଶ୍ୱଯୁଦ୍ଧ ଆସିବ, କେତେବେଳେ ମଧ୍ୟ ଯେଉଁ ନ୍ୟୁକ୍ଲିୟର ୱାର୍ ହେବ, ମାନେ ଯେଉଁ ୟୁକ୍ରେନ୍ ଏବଂ ରଷିଆକୁ ନେଇ, ଏବଂ ପୁରା ଭାରତ ବିଶ୍ୱ ବର୍ତ୍ତମାନ ଡିଭାଇଡ଼ ହେବାକୁ ଗଲାଣି। ଗୋଟେ ପଟେ ନାଟୋ ଏବଂ ଆମେରିକା, ଆଉ ଗୋଟେ ପଟେ ରଷିଆ, ଇରାନ, ନର୍ଥ କୋରିଆ ଏବଂ ଚାଇନା। ତେଣୁ ବିଶ୍ୱ ଏଇ ଯେଉଁ ଘଡ଼ିସନ୍ଧି ମୁହୂର୍ତ୍ତରେ ଏଇ ଯେଉଁ କାର୍ଯ୍ୟକ୍ରମ ଆମର ନିଆଯାଇଛି ଜି-20, ନିଶ୍ଚିତ ଭାବରେ ଏକ ବିଶ୍ୱକୁ ବାର୍ତ୍ତା ଦେଉଛି ଯେ ବସୁଧୈବ କୁଟୁମ୍ବକମ୍, entire world is one family। ଆମେ ସମଗ୍ର ବିଶ୍ୱ, ସେ ଦେଶ ହେଉ, ସେ ଯେକୌଣସି ଜାତି ହେଉ, ଯେକୌଣସି ଧର୍ମ ହେଉ, ଏ ବାର୍ତ୍ତା ଆମର ଋଷିମୁନିମାନେ ଏ ପ୍ରଚାର କରିଛନ୍ତି ଏବଂ ଏଇଟା ଆମକୁ ଅବକାଶ ମିଳିଛି ଏ ସମୟରେ ଯେ ଏଇ ବାର୍ତ୍ତା ମାଧ୍ୟମରେ ବସୁଧୈବ କୁଟୁମ୍ବକମ୍, ବିଶ୍ୱ ହେଉଛି ଗୋଟିଏ ପରିବାର, ସମଗ୍ର ବିଶ୍ୱ ହେଉଛି ଗୋଟିଏ ପରିବାର, ଆମ ଭିତରେ କୌଣସି ଭେଦ ନାହିଁ, ଆମେ ସେଇ ଅମୃତର ସନ୍ତାନ, ଶୃଣ୍ୱନ୍ତୁ ବିଶ୍ୱେ ଅମୃତସ୍ୟ ପୁତ୍ର। ଏ ବାର୍ତ୍ତା ଯଦି ପହଞ୍ଚିବ, ତାହେଲେ ସେ ପୁଟିନ ପାଖରେ ପହଞ୍ଚିବ ବାର୍ତ୍ତା, ଏ ବାର୍ତ୍ତା ପହଞ୍ଚିବ ଜେଲେନ୍ସ୍କିଙ୍କ ପାଖରେ, ଏ ବାର୍ତ୍ତା ପହଞ୍ଚିବ ବାଇଡେନଙ୍କ ପାଖରେ ଏବଂ ଏ ବାର୍ତ୍ତା ଫ୍ରାନ୍ସର ମାକ୍ରନଙ୍କ ପାଖରେ ଯେ ପହଞ୍ଚିବ। ତେଣୁ ନିଶ୍ଚିତ ଭାବରେ ଏହାର ଶାନ୍ତି ଅହିଂସାର ପ୍ରଚାର ହେବ, ଏଥିରେ ସନ୍ଦେହର ଅବକାଶ।
ପ୍ରକୃତରେ ଆଜି ଆମର ନେହୁରୁ ଯୁବ କେନ୍ଦ୍ର ଏବଂ ବସନ୍ତ ମଞ୍ଜରୀ ପାଠାଗାର ମିଳିତ ସହଯୋଗରେ ଯୁବ ସଂସଦ କାର୍ଯ୍ୟକ୍ରମ, ୟୁଥ୍ ପାର୍ଲାମେଣ୍ଟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ପ୍ରାୟ 500ରୁ ଉର୍ଦ୍ଧ୍ୱ ଯୁବବନ୍ଧୁମାନେ ଭାଗ ନେଇଥିଲେ ଏବଂ ବିଶିଷ୍ଟ ଅତିଥିମାନେ ଉପସ୍ଥିତ ଥିଲେ ଏବଂ ନ୍ୟାସନାଲ୍ ଆୱାର୍ଡ଼ ଯେଉଁମାନେ ଥିଲେ, ସେମାନେ ସବୁଠାରୁ ଖୁସିର କଥା, ସେମାନେ ଆଜି ଉପସ୍ଥିତ, ଆମେ ସମ୍ବର୍ଦ୍ଧିତ କରିଥିଲୁ। ଗୋଟେ ବଡ଼ କାର୍ଯ୍ୟକ୍ରମ ହେଉଛି ବସୁଧୈବ କୁଟୁମ୍ବକ ଯେଉଁ ବାର୍ତ୍ତାଟା, ଏଇଟା ଓଡ଼ିଶାରୁ ହିଁ ଆରମ୍ଭ କରାଗଲା ଏବଂ ଆମେ ସମସ୍ତେ ସଂକଳ୍ପ କରିଛୁ ଯେ ଭାରତବର୍ଷର ଅଖଣ୍ଡ ଭାରତକୁ ବଜାୟ ରଖିବା ପାଇଁ ସମସ୍ତେ ସଂକଳ୍ପ କରିଛୁ। ଏହି କାର୍ଯ୍ୟକ୍ରମ ଓଡ଼ିଶାରୁ ହିଁ ଆରମ୍ଭ କରାଗଲା।
କୋଣାର୍କରୁ ଗଣେଶ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ପିପିଏଲ୍ ଓଡ଼ିଆ।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry, contact 7873456786.
Smile Gold.